କୋରାପୁଟ ଜିଲ୍ଲା ଜୟପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ବାଇକରେ ୪ ଜଣ ଯାଉଥିବାବେଳେ ମାଡ଼ିଗଲା ଟ୍ରକ୍। ଟ୍ରକ୍ ଧକ୍କାରେ ୩ ଜଣଙ୍କର ମୃତ୍ୟୁ ଘଟିଛି। ସଦର ଥାନା NH 26 ଯବାନ ଜବକା ନାଡ଼ି ନିକଟରେ ଏଭଳି ଦୁର୍ଘଟଣା ବା ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଜଣେ ଗୁରୁତରଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମୃତାହତଙ୍କ ପରିଚୟ କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଗୋଟିଏ ବାଇକରେ ୪ ଜଣ ଯାଉଥିଲେ ଏବଂ ଏହି ଦୁର୍ଘଟଣା ଏହି ସମୟରେ ଘଟିଛି। ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଉପସ୍ଥିତ ଅଛନ୍ତି। ଗୌରୀଶଙ୍କର, ୩ ଜଣଙ୍କର ମୃତ୍ୟୁ ଘଟିଛି। ଯେଉଁ ବାଇକରେ ୪ ଜଣ ଯାଉଥିଲେ, ଅନ୍ୟ ଜଣଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ କୋଉ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଛି?
ଭବାନୀ, ଦେଖନ୍ତୁ, ଏକ ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାକି ଏକ ଅଭାବନୀୟ ପରିସ୍ଥିତି, ଯାହାକି ଜୟପୁର ସଦର ଥାନା ଅନ୍ତର୍ଗତ ଜବାକନାଡ଼ି ଯୋଉ ରହିଛି ଜାତୀୟ ରାଜପଥ, ସେଠାରେ ଏକ ମାଲବାହୀ ଟ୍ରକ୍ ସହିତ ଏଇ ଯୋଉ ବାଇକ୍ ଆରୋହୀଙ୍କର ଧକ୍କା ହେଇଛି। ତ କୋଉ ପରିସ୍ଥିତିରେ ଘଟଣା ଘଟିଛି ସ୍ପଷ୍ଟ ହେଇପାରୁନି। ବର୍ତ୍ତମାନ ଘଟଣାସ୍ଥଳରେ ଜୟପୁର ସଦର ଥାନା ପୋଲିସ ପହଞ୍ଚିଛନ୍ତି, କିନ୍ତୁ ଘଟଣାସ୍ଥଳରେ ହିଁ ୩ ଜଣଙ୍କର ମୃତ୍ୟୁ ହେଇଛି, ଯାହାକି ଭିଜୁଆଲରୁ ଯାହା ଜଣାପଡୁଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚିଛନ୍ତି। ତ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯୋଉଭଳି ଭାବେ ଧକ୍କା ହେଇଛି, ସେ ଗାଡିର ସ୍ଥିତି ବି ଠିକ ନାହିଁ ଏବଂ ରାସ୍ତା ଉପରେ ହିଁ ପଡି ରହିଛନ୍ତି ଏବଂ ଜଣେ ଗୁରୁତର ଅଛନ୍ତି, ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ତ ବର୍ତ୍ତମାନ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଏବଂ ରାଜ୍ୟ ରାଜପଥ ଯୋଉ ଅବରୋଧ ହେଇଯାଇଛି ଯେହେତୁ ଦୁର୍ଘଟଣା ପାଇଁ, ସେ ଲୋକ କେମିତି ଯାତାୟାତ କରିବେ ସେଥିପ୍ରତି ଦୃଷ୍ଟି ଦିଆଯାଉଛି ଏବଂ ଯୋଉ ଗୁରୁତର ମାନେ ଅଛନ୍ତି ତାଙ୍କୁ ପ୍ରଥମେ ଚିକିତ୍ସା କିପରି କରାଯାଏ ସେଥିପ୍ରତି ଦୃଷ୍ଟି ଦିଆଯାଉଛି ଏବଂ ଯୋଉମାନେ ଘଟଣାସ୍ଥଳରେ ୩ ଜଣଙ୍କ ମୃତ୍ୟୁ ହୋଇଛି ତାଙ୍କର ପରିଚୟ ମଧ୍ୟ ବର୍ତ୍ତମାନ ଖୋଜା ଚାଲିଛି। ମାନେ କୋଉ ପରିସ୍ଥିତିରେ ଘଟଣା ଘଟିଲା ପ୍ରଥମେ ତାକୁ ଇନକ୍ୱାରି କରାଯାଉଛି ଏବଂ ସେମାନେ କୋଉ ଅଞ୍ଚଳର ଲୋକ, କୁଆଡେ ଯାଉଥିଲେ, ଏଇ ଗାଡିରେ କିପରି ଧକ୍କା ହେଲା, ସେ ସବୁ ସବିଶେଷ ତଥ୍ୟ ତଦନ୍ତ କରୁଛି ଜୟପୁର ସଦର ଥାନା ପୋଲିସ।
ତ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। କୋରାପୁଟ ଜିଲ୍ଲା ଜୟପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜବକାନାଡ଼ି ନିକଟରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ମିଳିଛି। କାହାର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ୩ ଜଣଙ୍କର ମୃତ୍ୟୁ ଘଟିଛି ଯାହା ସୂଚନା ମିଳୁଛି ଏବଂ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତାଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି ମେଡିକାଲରେ।